ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା +2 ବା କଲେଜର ବହିଗୁଡ଼ିକୁ ଆମେ କିପରି ଭାବରେ ମୋବାଇଲରେ ଡାଉନଲୋଡ଼୍ କରିବା ଆଉ ତାହାକୁ ସେଭ୍ କରିକି ରଖିପାରିବା। ଆପଣମାନେ ଜାଣନ୍ତି, ଆମେ ସବୁବେଳେ ବହିଗୁଡ଼ିକୁ ନିଜ ପାଖରେ ରଖିବା ସମ୍ଭବ ହୋଇନଥାଏ। ତ ଏହିଭଳିଆ ପରିସ୍ଥିତିରେ ଆମେ କ'ଣ କରିବା? ଆମେ ଏହି ବହିକୁ ଯଦି ମୋବାଇଲରେ ଡାଉନଲୋଡ଼୍ କରିକି ରଖିଥିବା, ତାହେଲେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମେ ପଢ଼ିପାରିବା। ତ ଚାଲନ୍ତୁ, ସେହି ସହଜ ଉପାୟଟି କ'ଣ, କିପରି ଭାବରେ ଆମେ ସେହି ବହିଗୁଡ଼ିକୁ ଡାଉନଲୋଡ଼୍ କରିପାରିବା, ତାହା ଦେଖିବା। ଆଉ ସେଇଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନର ଦରକାର ହେବ। ଆମେ ପ୍ଲେ ଷ୍ଟୋରରୁ ତାହାକୁ ଡାଉନଲୋଡ଼୍ କରିପାରିବା। ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରିବା ଏବଂ ସର୍ଚ୍ଚ ବାର୍ରେ ଲେଖିବା କଲେଜ ବୁକ୍ ଓଡ଼ିଶା। ତାପରେ ଆମେ ସର୍ଚ୍ଚ କରିଦେବା। ଦେଖନ୍ତୁ, ଏଇଠି ଅନେକ ଗୁଡ଼ିଏ ଆପ୍ଲିକେସନ୍ ଆସିଯାଇଛି। ଏଥିମଧ୍ୟରୁ ଆମେ ସେକେଣ୍ଡରେ ଯେଉଁ ଆପ୍ଲିକେସନ୍ଟି ଅଛି, ଓଡ଼ିଶା CHSE and NCERT +2 book, ଆମେ ତାରି ଉପରେ କ୍ଲିକ୍ କରିବା ବା ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା। କାହିଁକି ସେଇ ଆପ୍ଲିକେସନ୍ଟିକୁ ଆମେ ଡାଉନଲୋଡ଼୍ କରିବା, ତାହା ମୁଁ ଆପଣମାନଙ୍କୁ କହିଦେଉଛି। ଏହି ଆପ୍ଲିକେସନ୍ରେ କେତେକ ସ୍ପେଶିଆଲ ଫିଚର୍ ରହିଛି, ଯେମିତିକି ଜୁମ୍ କରିକି ଦେଖିପାରିବା, PDF ଡାଉନଲୋଡ଼୍ କରିପାରିବା, ସେୟାର କରିପାରିବା। ମୁଁ ପୂର୍ବରୁ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେଇଛି। ଆପଣମାନେ ମଧ୍ୟ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ତ ଚାଲନ୍ତୁ, ଏହି ଆପ୍ଲିକେସନ୍କୁ ଆମେ ମୋବାଇଲର ହୋମ୍ ସ୍କ୍ରିନ୍ରେ ଚଲେଇକି ଦେଖିବା। ଏଇଠି ଅଛି, ଦେଖନ୍ତୁ ସେଇ ଆପ୍ଲିକେସନ୍ଟି। ଆମେ ଏହାକୁ ଓପନ୍ କରିଦେବା। ଓପନ୍ କଲା ପରେ ଏହିଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ଦେଖନ୍ତୁ, ସମସ୍ତ ବିଷୟ ଆସିଯାଇଛି। Compulsory and syllabus, arts, science, commerce, NCERT books, ଏହିପରି ଭାବରେ ଶୋ କରିବ। ତାପରେ ଆପଣ ଓପନ୍ କରିବେ ଆପଣ ଯେଉଁ ଷ୍ଟ୍ରିମ୍ ନେଇଛନ୍ତି। ମୁଁ ଆର୍ଟ୍ସ ଉପରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଲେଖା ହେଇଛି। ଫାର୍ଷ୍ଟ ଇୟର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସମସ୍ତ ବହି ଏଇଠି ଆସିଯାଇଛି। ଅର୍ଥଶାସ୍ତ୍ର, ସାହିତ୍ୟ ଦୀପ୍ତି, ରାଜନୀତି ବିଜ୍ଞାନ, ସମାଜ ବିଜ୍ଞାନ, ଏହିଭଳିଆ ସମସ୍ତ ବହି ଆସିଯିବ। ଠିକ୍ ସେହିପରି ସାଇନ୍ସର କ'ଣ କ'ଣ ଅଛି, ଚାଲନ୍ତୁ ଦେଖିନେବା। ସାଇନ୍ସ ଉପରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏଠି ମଧ୍ୟ ଆସିଯାଇଛି। ଦେଖନ୍ତୁ, ସମସ୍ତ ବହି ଏଇଠି ଅଛି, ଆପଣ ଡାଉନଲୋଡ଼୍ କରିପାରିବେ। ମୁଁ ଏବେ ଗୋଟିଏ କମ୍ପଲସରି ସବଜେକ୍ଟକୁ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ଅଛି କମ୍ପଲସରି ଆଣ୍ଡ ସିଲାବସ୍। କମ୍ପଲସରି ଉପରେ ମୁଁ କ୍ଲିକ୍ କଲି, ଦେଖନ୍ତୁ ଆସିଯାଇଛି। ଏଇଠି ଅଛି ଓଡ଼ିଆ। ମୁଁ ଗୋଟିଏ ଓଡ଼ିଆ ବହି ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ସାହିତ୍ୟ ଜ୍ୟୋତି 1, ତାରି ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏହା ମାତ୍ର 2 MBର ଅଛି। ଏହି PDFଟି ଏବେ ସାଙ୍ଗେ ସାଙ୍ଗେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଆମେ ତାହାକୁ ଓପନ୍ କରିକି ପଢ଼ିପାରିବା। ସେଇଠି ଆମେ ଟଚ୍ କରିଦେଲେ ତାହା ଓପନ୍ ହେଇଯିବ। ଦେଖନ୍ତୁ, ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ, ଏହା ସେଇ PDF ଫାଇଲ୍ଟି ଅଟେ। ମାତ୍ର 2 MBର ଅଛି ବନ୍ଧୁଗଣ। ଆମେ ଏହାକୁ ଜୁମ୍ କରିକି ମଧ୍ୟ ଦେଖିପାରିବା, ଯାହାକି ଆପଣମାନଙ୍କୁ କହୁଥିଲି, ଏହି ଆପ୍ରେ ଜୁମ୍ କରିବାର ସୁବିଧା ଅଛି, ଅନ୍ୟ ଆପ୍ ଗୁଡ଼ିକରେ ଏହି ସୁବିଧା ନାହିଁ। ସେଇଥିପାଇଁ ମୁଁ ଏହି ଆପ୍ଟିକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବା ପାଇଁ କହିଛି। ଏହି ଆପ୍ଲିକେସନ୍ର ଆଉ ଗୋଟେ ସ୍ପେଶିଆଲ ଫିଚର୍ ହେଉଛି ଯେ ଆମେ ଏହି ବହିକୁ ଅଫଲାଇନ୍ରେ ମଧ୍ୟ ପଢ଼ିପାରିବା, ଅର୍ଥାତ୍ ଆମକୁ ନେଟ୍ ଚଲାଇବାକୁ ପଡ଼ିବ ନାହିଁ, ଯାହାକି ଅନ୍ୟ ଆପ୍ ଗୁଡ଼ିକରେ ଆମକୁ ଅନଲାଇନ୍ରେ ସେହି ବହି ଗୁଡ଼ିକୁ କେବଳ ପଢ଼ିବାକୁ ମିଳିବ, କିନ୍ତୁ ଏଇଠି ଆମେ ଅଫଲାଇନ୍ରେ ମଧ୍ୟ ପଢ଼ିପାରିବା। ଦେଖନ୍ତୁ, ଏଇଠି ହୋମ୍ ତିନୋଟି ଗାର ଅଛି, ଆମେ ସେଇଠି ଟଚ୍ କରିଦେବା ଏବଂ ଆମେ ସେଇଠି ଡାଉନଲୋଡ଼୍ କରିଥିବା ବହି ଗୁଡ଼ିକୁ ପାଇପାରିବା। ଦେଖନ୍ତୁ, ମାଏ ବୁକ୍ସ ଏଇଠି ଅଛି। ମାଏ ବୁକ୍ସ, ଏଇ ମାଏ ବୁକ୍ସ ଉପରେ କ୍ଲିକ୍ କରିଦେବେ, ଆପଣ ଯେଉଁ ଯେଉଁ ବହି ସବୁ ଡାଉନଲୋଡ଼୍ କରିଥିବେ ତାହା ଏଇଠି ପାଇପାରିବେ। ଦେଖନ୍ତୁ, ଆମେ ଡାଉନଲୋଡ଼୍ କରିଥିଲେ ସାହିତ୍ୟ ଜ୍ୟୋତି, ତାହାକୁ ମୁଁ ଓପନ୍ କରିଦେଉଛି। ଦେଖନ୍ତୁ, ଏଇଠି ଆପଣ ପାଇଯିବେ। ତ ଆପଣମାନଙ୍କୁ ବାରମ୍ବାର ଅନଲାଇନ୍ରେ ଯିବାକୁ ପଡ଼ିବ ନାହିଁ। ଆପଣ ଥରେ ଡାଉନଲୋଡ଼୍ କରିଦେଲା ପରେ ତାହା ଆପଣ ପାଇପାରିବେ।
ଏଇଠି ଆମେ ସେୟାର ମଧ୍ୟ କରିପାରିବା। ଦେଖନ୍ତୁ, ଏଇ ରେଡ଼୍ ଉପରେ କ୍ଲିକ୍ କରିକି ସେୟାର PDF ଏଇଠି କ୍ଲିକ୍ କରିଦେବା ଏବଂ ଆମେ ଆମର ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ବହିଟିକୁ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଇ ପାରିବା। ଏହା ଏହି ଆପ୍ଲିକେସନର ଗୋଟିଏ ବେନିଫିଟ୍ ଅଟେ, ଯାହାକି ଅନ୍ୟ ଆପ୍ଲିକେସନ୍ ଗୁଡ଼ିକରେ ଦେଖିବାକୁ ମିଳେ ନାହିଁ। ଆପଣମାନେ ଅତି ସୁବିଧାରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଆପଣମାନେ ଏହିପରି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ର ବହି ସବୁକୁ ଡାଉନଲୋଡ଼୍ କରିପାରିବେ ଆଉ ପଢ଼ିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ।